ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ବହୁତ ଭଲରେ ଥିବ। ଆଜି ଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ଆମେ ସଂଖ୍ୟାକୁ ଚିହ୍ନିବା ଏବଂ ତା'ର ବ୍ୟବହାର କେଉଁଠି କରିବା ସେ ବିଷୟରେ ଜାଣିବା। ହେଲା, ତେବେ ଆଉ ବିଳମ୍ବ ନ କରିକିରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିପାରିବ ପିଲାମାନେ, ଏ ଚିତ୍ରଟି କାହାର ଚିତ୍ର? ହଁ, ଏହା ଏକ ବଲ୍ର ଚିତ୍ର। କହିଲ ପିଲେ, ଚିତ୍ରରେ କେତୋଟି ବଲ୍ ଅଛି? ହଁ, ଗୋଟିଏ ବଲ୍ ଅଛି। ସେଥିପାଇଁ ଆମେ ଏଠି ସଂଖ୍ୟା 1କୁ ଲେଖିବା। କୌଣସି ଗୋଟିଏ ବସ୍ତୁକୁ ସୂଚାଇବା ପାଇଁ ସଂଖ୍ୟା 1କୁ ଆମେ ବ୍ୟବହାର କରିଥାଉ। ପିଲାମାନେ, ଗଣିଲ କେତୋଟି ବଲ୍ ଅଛି ଚିତ୍ରରେ? 1, 2। ହଁ, ଦୁଇଟି ବଲ୍ ଅଛି। ସେଥିପାଇଁ ଆମେ 2 ସଂଖ୍ୟାକୁ ଏଠାରେ ଲେଖିବା। ଦୁଇ ସଂଖ୍ୟାଟି ଦୁଇଟି ବସ୍ତୁ ବା ଜିନିଷ ପାଇଁ ଆମେ ବ୍ୟବହାର କରିଥାଉ। ଆସ ଗଣିବା କେତୋଟି ବଲ୍ ଅଛି। 1, 2, 3। ହଁ, ତିନୋଟି ବଲ୍ ଅଛି। ସେଥିପାଇଁ ଆମେ ସଂଖ୍ୟା 3 ଏଠାରେ ଲେଖିବା। ଏଇଭଳିଆ ତିନୋଟି ବସ୍ତୁକୁ ସୂଚାଇବା ପାଇଁ ଆମେ ସଂଖ୍ୟା 3କୁ ବ୍ୟବହାର କରିଥାଉ। ହଁ ପିଲାମାନେ, ନୂଆ ହୋଇଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆସ ଗଣିବା କେତୋଟି ବଲ୍ ଅଛି। 1, 2, 3, 4। ହଁ, ଚାରୋଟି ବଲ୍ ଅଛି ଏଠାରେ। ସେଥିପାଇଁ ଆମେ 4 ସଂଖ୍ୟାଟି ଏଠାରେ ଲେଖିବା। ଯେତେବେଳେ କୌଣସି ବସ୍ତୁର ପରିମାଣ 4 କୁ ବୁଝାଇଥାଏ, ସେତେବେଳେ ସଂଖ୍ୟା 4କୁ ଆମେ ବ୍ୟବହାର କରିଥାଉ। ଦୈନନ୍ଦିନ ଜୀବନରେ ସଂଖ୍ୟାର ବ୍ୟବହାର ଅନ୍ୟ କେଉଁଠାରେ ହୁଏ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆସ ପିଲେ ଗଣିବା କେତୋଟି ବଲ୍ ଅଛି। 1, 2, 3, 4, 5। ହଁ, ଏଠାରେ 5ଟି ବଲ୍ ଅଛି। ସେଥିପାଇଁ ଆମେ ସଂଖ୍ୟା 5କୁ ଏଠାରେ ଲେଖିବା। ବସ୍ତୁର ପରିମାଣ 5କୁ ବୁଝାଇଲେ ଆମେ ସଂଖ୍ୟା 5ର ବ୍ୟବହାର କରିଥାଉ। ହଁ ପିଲାମାନେ, ସଂଖ୍ୟା 5କୁ ଭଲ ଭାବରେ ଦେଖ ଏବଂ ଏହିଭଳିଆ 5 ସଂଖ୍ୟାଟି ଯେଉଁଠି ଲେଖା ହୋଇଥିବ ତୁମେ ଜାଣିପାରିବ ଯେ ସେଇଟା ସଂଖ୍ୟା 5 ବୋଲି। ହଁ, ଏଇଭଳିଆ 5 ଯଦି କୌଣସି ମୁଦ୍ରା ଉପରେ ଲେଖା ହୋଇଥିବ, ତେବେ ତୁମେ ଜାଣିବ ଯେ ସେଇ ମୁଦ୍ରାଟି 5 ଟଙ୍କିଆ, ତାର ମୂଲ୍ୟ 5 ଟଙ୍କା। ଗଣିଲ ପିଲେ କେତୋଟି ବଲ୍ ଅଛି? 1, 2, 3, 4, 5, 6। ହଁ, 6ଟି ବଲ୍ ଅଛି। ସେଥିପାଇଁ ଆମେ ଏଠାରେ ସଂଖ୍ୟା 6କୁ ଲେଖିବା। ସଂଖ୍ୟା 6କୁ ଭଲ ଭାବରେ ଦେଖ ଏବଂ ଚିହ୍ନ। ଏଇଭଳିଆ ସଂଖ୍ୟା ଯଦି କୌଣସି ବହିର ଯେଉଁ ପୃଷ୍ଠାରେ ଏଇଭଳିଆ ସଂଖ୍ୟା ଲେଖାଯାଇଥିବ, ତୁମେ ସେଥିରୁ ଜାଣିବ ଯେ ସେଇ ପୃଷ୍ଠାଟି 6 ନମ୍ବର ପୃଷ୍ଠା। କେତୋଟି ବଲ୍ ଅଛି କିଏ କହିପାରିବ? 1, 2, 3, 4, 5, 6, 7। ହଁ, 7ଟି ବଲ୍ ଅଛି। ସେଥିପାଇଁ ଆମେ ଏଠାରେ ସଂଖ୍ୟା 7କୁ ଲେଖିବା। ଏହି ସଂଖ୍ୟାକୁ ଭଲ ଭାବରେ ଦେଖ ଏବଂ ଚିହ୍ନ। ଯେଉଁଠାରେ ଏଇଭଳିଆ ସଂଖ୍ୟା ଲେଖାଯାଇଥିବ, ତୁମେ ଜାଣିପାରିବ ଏହା ସଂଖ୍ୟା 7। ଯଦି କ୍ୟାଲେଣ୍ଡରରେ ଏଇଭଳିଆ ଗୋଟିଏ ସଂଖ୍ୟା ଲେଖାଯାଇଥିବ ବା 7 ଲେଖାଯାଇଥିବ, ତୁମେ ଜାଣିପାରିବ ଏହା 7, ତାହା ତାରିଖକୁ ସୂଚାଇବ। ଆସ ଗଣିବା କେତୋଟି ବଲ୍ ଅଛି ଏଠାରେ। 1, 2, 3, 4, 5, 6, 7, 8। ହଁ, ମୋଟ 8ଟି ବଲ୍ ଅଛି ଏଠାରେ। ସେଥିପାଇଁ ଆମେ ଏଠି ସଂଖ୍ୟା 8କୁ ଲେଖିବା। 8କୁ ଭଲ ଭାବରେ ଦେଖ ଏବଂ ଚିହ୍ନ। ଯେଉଁଠାରେ ଏହିଭଳିଆ ସଂଖ୍ୟା ଲେଖା ହେଇଥିବ, ତାହା 8 ବୋଲି ତୁମେ ଜାଣିପାରିବ। ବହିର ପଛପଟେ ମୂଲ୍ୟ ଲେଖାଯାଇଥାଏ। ଯଦି ସେଠାରେ 8 ଲେଖାଯାଇଥିବ, ତାହେଲେ ତୁମେ ଜାଣିବ ସେ ବହିର ଦାମ ବା ମୂଲ୍ୟ 8 ଟଙ୍କା। ଆସ ଗଣିବା କେତୋଟି ବଲ୍ ଅଛି। 1, 2, 3, 4, 5, 6, 7, 8, 9। ହଁ, ଏଠାରେ 9ଟି ବଲ୍ ଅଛି। ସେଥିପାଇଁ ଆମେ ଏଠାରେ ସଂଖ୍ୟା 9କୁ ଲେଖିବା। ଏହି ସଂଖ୍ୟା 9କୁ ଭଲ ଭାବରେ ଦେଖ ଏବଂ ଚିହ୍ନ। ଯେଉଁଠାରେ ଏଇଭଳିଆ 9 ସଂଖ୍ୟା ଲେଖାଯାଇଥିବ, ତୁମେ ସହଜରେ ଚିହ୍ନି ପାରିବ। ଆସ ପିଲେ ଗଣିବା କେତୋଟି ବଲ୍ ଅଛି। 1, 2, 3, 4, 5, 6, 7, 8, 9, 10। ହଁ, ଏଠାରେ 10ଟି ବଲ୍ ଅଛି। ସେଥିପାଇଁ ଆମେ ଏଇଠାରେ ସଂଖ୍ୟା 10କୁ ଲେଖିବା। 10କୁ ଭଲ ଭାବରେ ଚିହ୍ନ। ଆମେ ଏପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଅଙ୍କର ସଂଖ୍ୟା ପଢ଼ି ଆସିଥିଲେ, କିନ୍ତୁ 10 ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଏଠାରୁ, ଯାହାକି ଅଙ୍କ 1 ଏବଂ 0କୁ ନେଇକରି ଗଠିତ। 10କୁ ଆମେ 1 10 ମଧ୍ୟ କହିପାରିବା। ପିଲାମାନେ, ତୁମ ପାଇଁ କିଛି କାମ ଅଛି। ଏଇ ଚିତ୍ରରେ 2ଟି ହାତ ଅଛି। ତୁମେ ସେଇ ହାତର ଆଙ୍ଗୁଳି ଗୁଡ଼ିକୁ ଗଣିବ ଏବଂ କହିବ କେତୋଟି ଆଙ୍ଗୁଳି ବା ଆଙ୍ଗୁଠି ଅଛି। ଏପର୍ଯ୍ୟନ୍ତ ଆମେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଭଲ ଭାବରେ ଚିହ୍ନିଲେ ଏବଂ ତା'ର ବ୍ୟବହାର ମଧ୍ୟ କେଉଁଠି କ'ଣ ହେବ ସେ ବିଷୟରେ ଆମେ ଜାଣିଲେ। ଏବେ ଆମେ ତୁମମାନଙ୍କ ପାଇଁ କିଛି କାମ ଅଛି। ମୁଁ ଗୋଟିଏ ଚିତ୍ର ଦେଖେଇବି, ସେଥିରେ ଆମ ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇବ। ତୁମେ ସେସବୁକୁ ଗଣିକିରି ମୋର ପ୍ରଶ୍ନର ଉତ୍ତର ଦେବ। କହିଲ ପିଲେ, ଏହାର କେତୋଟି ନାକ ଅଛି? ହଁ, ଗୋଟିଏ ନାକ ଅଛି। ଅନ୍ୟ ଅଙ୍ଗମାନଙ୍କର ନାମ କୁହ ଯାହାକୁ ଗଣିଲେ 1 ହେବ। କହିଲ ପିଲେ, କେତୋଟି ଆଖି ଅଛି ଏହାର? ହଁ, 2ଟି ଆଖି ଅଛି। ଅନ୍ୟ ଅଙ୍ଗମାନଙ୍କର ନାମ କୁହ ଯାହାକୁ ଗଣିଲେ 2 ହେବ। ଆଖି ସହିତ ନାକକୁ ଗଣିଲେ କେତେ ହେବ? ହଁ, 3 ହେବ। ଆଉ କାହା ସହିତ କାହାକୁ ଗଣିଲେ 3 ହେବ କୁହ? ଆଖି ସହିତ କାନକୁ ଗଣିଲେ କେତେ ହେବ? ହଁ, 4 ହେବ। ଅନ୍ୟ କାହା ସହିତ କାହାକୁ ଗଣିଲେ 4 ହେବ କୁହ? ଆଖି ସହିତ କାନ ଓ ନାକକୁ ଗଣିଲେ କେତେ ହେବ? ହଁ, 5 ହେବ। ଆଉ କାହା ସହିତ କାହାକୁ ଗଣିଲେ 5 ହେବ କୁହ? ଆଖି, କାନ ଓ ହାତ ଗଣିଲେ କେତେ ହେବ? ହଁ, 6 ହେବ। ଆଉ କାହା ସହିତ କାହାକୁ ଗଣିଲେ 6 ହେବ କୁହ? ଆଖି, କାନ ସହିତ ନାକ, ପାଟି ଓ ମୁଣ୍ଡକୁ ଗଣିଲେ କେତେ ହେବ? ହଁ, 7 ହେବ। ଆଉ କାହା ସହିତ କାହାକୁ ଗଣିଲେ 7 ହେବ କୁହ? ଗୋଡ଼, ହାତ, ଆଖି ସହିତ ମୁଣ୍ଡ, ନାକ, ପାଟିକୁ ଗଣିଲେ କେତେ ହେବ? ହଁ, 9 ହେବ। ଆଉ କାହା ସହିତ କାହାକୁ ଗଣିଲେ 9 ହେବ କୁହ। ଆଖି, କାନ, ହାତ ଓ ଗୋଡ଼ ସହିତ ନାକ ଓ ପାଟିକୁ ଗଣିଲେ କେତେ ହେବ? ହଁ, 10 ହେବ। ଆଉ କାହା ସହିତ କାହାକୁ ଗଣିଲେ 10 ହେବ? ହଁ ପିଲାମାନେ, ଚାଲ ଏଥର ଗଣିବା 11ଠୁ 20 ପର୍ଯ୍ୟନ୍ତ ଏବଂ ତାକୁ ଆଉ କିପରି ଭାବରେ ପଢ଼ାଯାଇପାରିବ ତାହା ମଧ୍ୟ ଶିଖିବା। ଆମେ ତ ପ୍ରଥମେ 10ଟି ବଲ୍ 10 ପର୍ଯ୍ୟନ୍ତ ଗଣି ଶିଖିଛେ, ସେଥିପାଇଁ ଆଉ 10 ପର୍ଯ୍ୟନ୍ତ ନ ଗଣିକିରି ଏକାଥରକେ 11ଠୁ ଆରମ୍ଭ କରିବା। ପ୍ରଥମେ 10 ଥିଲା, ଆଉ ଗୋଟିଏ ବଲ୍ ଆମେ ପାଖରେ ରଖିବାରୁ ସେଇଟା ହୋଇଗଲା 11 ହେଲା। ସେଥିପାଇଁ ଆମେ ଏଠାରେ 11 ଲେଖିବା ଏବଂ ତାକୁ 1 10 1 ମଧ୍ୟ ଆମେ ପଢ଼ିପାରିବା। ଏବେ କେତୋଟି ବଲ୍ ହେଲା? 11, 12। ହଁ, 12ଟି ହେଲା ବଲ୍। ସେଥିପାଇଁ ଆମେ ସେଠାରେ 12 ଲେଖିବା। ଏହା 12କୁ ମଧ୍ୟ ଆମେ 1 10 2 କହିପାରିବା। ହେଲା। ଚାଲ ଗଣିବା କେତୋଟି ବଲ୍ ହେଲା। 11, 12, 13। ହଁ, 13ଟି ବଲ୍ ହେଲା। ଆମେ ସେଥିପାଇଁ ଏଠାରେ 13 ଲେଖିବା। 13କୁ 1 10 3 ମଧ୍ୟ କହିପାରିବା। କେତୋଟି ବଲ୍ ହେଲା ଗଣିବା। 11, 12, 13, 14। ହଁ, 14ଟି ବଲ୍ ହେଲା। ସେଥିପାଇଁ ଆମେ ସଂଖ୍ୟା 14କୁ ଏଠାରେ ଲେଖିବା। ପିଲାମାନେ, ସଂଖ୍ୟାକୁ ଭଲ ଭାବରେ ଲକ୍ଷ୍ୟ କର, କେମିତି ଲେଖାଯାଉଛି 14। ଏଇଭଳିଆ ସଂଖ୍ୟା ଯଦି ଯେଉଁଠାରେ ଲେଖାଯିବ, ତୁମେ ଜାଣିପାରିବ ଯେ ଏହା ସଂଖ୍ୟା 14। ଏହି ସଂଖ୍ୟା 14କୁ ଆମେ 1 10 4 ମଧ୍ୟ କହିପାରିବା। ଚାଲ ଗଣିବା କେତୋଟି ବଲ୍ ହେଲା। 11, 12, 13, 14, 15। ହଁ, 15ଟି ବଲ୍ ଅଛି। ଆମେ ସେଥିପାଇଁ ସଂଖ୍ୟା 15କୁ ଏଠି ଲେଖିବା। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କରୁଥା ସଂଖ୍ୟା 15 କିପରି ଲେଖାଯାଉଛି। ଯଦି ଏହା କ୍ୟାଲେଣ୍ଡରରେ ଲେଖା ହେଇଥିବ କ'ଣ ତାହେଲେ ବୁଝିବ ତୁମେ? ଏହା 15 ତାରିଖକୁ ସୂଚାଉଛି। ହେଲା। ଆଉ 15କୁ ଆମେ 1 10 5 ମଧ୍ୟ କହିପାରିବା। ଗଣିବା କେତୋଟି ବଲ୍ ଅଛି। 11, 12, 13, 14, 15, 16। ହଁ, 16ଟି ବଲ୍ ଅଛି ଏଠାରେ। ସେଥିପାଇଁ ଆମେ ସଂଖ୍ୟା 16କୁ ଏଠାରେ ଲେଖିବା। ଭଲ ଭାବରେ ଲକ୍ଷ୍ୟ କରୁଥା ସଂଖ୍ୟା 16 କିପରି ଲେଖାଯାଉଛି। ଏବଂ ଯଦି ସଂଖ୍ୟା 16 ତୁମ ବହିର ପୃଷ୍ଠାରେ ଲେଖାଯାଇଥିବ, ତାହେଲେ ତୁମେ ତାକୁ ପୃଷ୍ଠାର ନମ୍ବର 16 ନମ୍ବର ପୃଷ୍ଠା ବୋଲି ଜାଣିପାରିବ। ହେଲା। ଆଉ 16କୁ ମଧ୍ୟ ଆମେ 1 10 6 1 କହିପାରିବା। ଗଣିବା କେତୋଟି ବଲ୍ ଅଛି। ଆମେ ତ ଜାଣିଛେ ପ୍ରଥମେ 10ଟି ବଲ୍ ଅଛି, ଆମେ 11ଠୁ ଗଣିବା। ତାହେଲେ 11, 12, 13, 14, 15, 16, 17। ହଁ, 17ଟି ବଲ୍ ଅଛି। ସେଥିପାଇଁ ଆମେ ସଂଖ୍ୟା 17କୁ ଏଠାରେ ଲେଖିବା। ଭଲ ଭାବରେ ଲକ୍ଷ୍ୟ କର ସଂଖ୍ୟା 17 କିପରି ଲେଖାଯାଇଛି। ଏହାକୁ ମଧ୍ୟ ଆମେ 1 10 7 କହିପାରିବା। ଗଣିବା କେତୋଟି ବଲ୍ ଅଛି। ପ୍ରଥମେ ତ 10ଟା ବଲ୍ ଅଛି, ଆମେ 11ଠୁ ଗଣିବା। ତେବେ ହେଲା 11, 12, 13, 14, 15, 16, 17, 18। ହଁ, 18ଟି ବଲ୍ ଅଛି। ସେଥିପାଇଁ ଆମେ ଏଠି ସଂଖ୍ୟା 18କୁ ଲେଖିବା। 18କୁ ଭଲ ଭାବରେ ଦେଖ ଏବଂ ତାକୁ 1 10 8 ମଧ୍ୟ ତୁମେ କହିପାରିବ। ଗଣିବା କେତୋଟି ବଲ୍ ଅଛି। ପ୍ରଥମେ ତ 10ଟି ବଲ୍ ଅଛି, ଆମେ 11ଠୁ ଗଣିବା। 11, 12, 13, 14, 15, 16, 17, 18, 19। ହଁ, 19ଟି ବଲ୍ ଅଛି। ସେଥିପାଇଁ ଆମେ ଏଠାରେ ସଂଖ୍ୟା 19କୁ ଲେଖିବା। ହେଲା, 19କୁ 1 10 9 ମଧ୍ୟ ଆମେ କହିପାରିବା। ଆସ ଗଣିବା କେତୋଟି ବଲ୍ ହେଲା। ପ୍ରଥମେ ତ 10ଟି ଅଛି, ଆମେ 11ଠୁ ଗଣିବା। 11, 12, 13, 14, 15, 16, 17, 18, 19, 20। ହଁ, 20ଟି ବଲ୍ ଅଛି। ସେଥିପାଇଁ ଆମେ ଏଠାରେ ସଂଖ୍ୟା 20କୁ ଲେଖିବା। ଭଲ ଭାବରେ ଲକ୍ଷ୍ୟ କର ସଂଖ୍ୟା 20କୁ କେମିତି ଲେଖାଯାଇଛି ଏବଂ ଏହାକୁ ଆମେ 2 10 ମଧ୍ୟ କହିପାରିବା। ହେଲା। ଆଚ୍ଛା ପିଲାମାନେ, 1ଠୁ 20 ଯାକେ ସଂଖ୍ୟା ତ ଆମେ ଗଣିଲେ, ଚିହ୍ନିଲେ ଏବଂ ତା'ର ବ୍ୟବହାର ମଧ୍ୟ ଜାଣିଲେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି। ତୁମ ପାଇଁ କିଛି ପ୍ରଶ୍ନ ନେଇ ଆସିଛି, ତୁମେ ତାକୁ କିପରି ଠିକ୍ ଭାବରେ ସମାଧାନ କରିବ ସେ ବିଷୟରେ ଆଜି ଆମେ ଏଇଠି ଶିଖିବା। ଏଇ ପ୍ରଶ୍ନରେ ଦୁଇଟି ସ୍ତମ୍ଭ ଅଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ 1 କ ଠାରୁ ଉ ପର୍ଯ୍ୟନ୍ତ 5ଟି ଲେଖାଏଁ ଅକ୍ଷର ଅଛି ଏବଂ ପ୍ରତି ଅକ୍ଷର ପାଇଁ କିଛି ସଂଖ୍ୟା ଅଛି। ତୁମେ କ ସ୍ତମ୍ଭର ପ୍ରତି ସଂଖ୍ୟା ପାଇଁ ଖ ସ୍ତମ୍ଭରେ ଥିବା ସଂଖ୍ୟା କିମ୍ବା ଚିତ୍ରକୁ ଯୋଡ଼ିକିରି ତା'ର ଉତ୍ତର ଦେବ। ହଁ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଦେଲା ସମୟରେ ତୁମେ ଫୁଲ୍ ସ୍କ୍ରିନ୍ରେ ଭିଡ଼ିଓଟିକୁ ଦେଖିବ ଯେ କେଉଁ ଚିତ୍ରରେ କ'ଣ ଅଛି ଏବଂ କେତୋଟି ଅଛି, ତୁମକୁ ସହଜରେ ଜଣାପଡ଼ିବ ଏବଂ ତୁମେ ସହଜରେ ଉତ୍ତର ଦେଇପାରିବ। ଆମର 12 ପାଇଁ କ ସ୍ତମ୍ଭର କ ପାଖରେ ଲେଖା ହେଇଥିବା 12 ପାଇଁ ଆମେ ଖ ସ୍ତମ୍ଭର ଆରମ୍ଭ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯେଉଁଠାରେ 12 ସଂଖ୍ୟା କିମ୍ବା ଚିତ୍ରରେ ଥିବ ତାକୁ ତା ସହିତ ଯୋଡ଼ିବା। କର ଖ ସ୍ତମ୍ଭର କରେ କିଛି ଫୁଲର ଚିତ୍ର ଅଛି ଏବଂ ସେଗୁଡ଼ିକ ଗଣିଲେ 17 ହେଉଛି, ସେଥିପାଇଁ କ ହେବ ନାହିଁ। ଖରେ 13 ଲେଖାଯାଇଛି, ତା ମଧ୍ୟ ହେବ ନାହିଁ। ଗରେ 2 10 ଲେଖାହେଇଛି, ସେଟା ହେବ ନାହିଁ। ସେଥିପାଇଁ ଘକୁ ଦେଖିବା। ଘରେ 12ଟି ବିଲେଇର ଚିତ୍ର, ମୁଣ୍ଡ ଚିତ୍ର ଅଛି, ତାକୁ ଆମେ କ ସ୍ତମ୍ଭର କ ସହିତ ଯୋଡ଼ିବା। ଏବେ କ ସ୍ତମ୍ଭର ଖ ପାଖରେ ଥିବା 17 ପାଇଁ ଖ ସ୍ତମ୍ଭରେ ଥିବା ଚିତ୍ର ଏବଂ ସଂଖ୍ୟାକୁ ଲକ୍ଷ୍ୟ କରିବା। ପ୍ରଥମେ ଭଲ ଭାବରେ ଦେଖିବା ଏବଂ ଠିକ୍ ଉତ୍ତରକୁ ସହିତ ଯୋଡ଼ିବା। ଖ ସ୍ତମ୍ଭର ପ୍ରଥମ କ ପାଖରେ କିଛି ଫୁଲର ଚିତ୍ର ଅଛି, ସେଗୁଡ଼ିକୁ ଗଣିଲେ 17 ହେଉଛି। ସେଥିପାଇଁ କ ସ୍ତମ୍ଭର ଖକୁ ଆମେ ଖ ସ୍ତମ୍ଭର କ ସହିତ ଯୋଡ଼ିବା। କ ସ୍ତମ୍ଭର ଗ ପାଖରେ 1 10 5 ଲେଖାଯାଇଛି। ଏହା 15କୁ ମଧ୍ୟ ବୁଝାଏ। 15କୁ ଆମେ 1 10 5 ମଧ୍ୟ କହିପାରିବା। ସେଥିପାଇଁ କ ସ୍ତମ୍ଭର ଗକୁ ଖ ସ୍ତମ୍ଭର ଉଁ ପାଖରେ ଥିବା 15 ସହିତ ଯୋଡ଼ିବା।
ଗ ପର୍ଯ୍ୟନ୍ତ ଆମେ କରିସାରିଲେଣି। ଘ ଆଉ ଉଁ ପାଇଁ ଦେଖିବା। ଘ ପାଖରେ 20 ଲେଖାଯାଇଛି। ଦେଖିବା ଖ ସ୍ତମ୍ଭର କେଉଁ ଅକ୍ଷର ପାଖରେ 20 ବା 20 ସମ୍ବନ୍ଧୀୟ କିଛି ସଂଖ୍ୟା ଲେଖାଯାଇଛି, ତାକୁ କ ସ୍ତମ୍ଭର ଘ ସହିତ ଖ ସ୍ତମ୍ଭର ସେଇ ଅକ୍ଷରଟା ସହିତ ଆମେ ଯୋଡ଼ିବା। ଘର 20 ସାଙ୍ଗରେ ଖ ସ୍ତମ୍ଭର ବାକି ରହିଥିବା ଗ ପାଖରେ ଥିବା 2 10 ସହିତ ଯୋଡ଼ିବା, କାରଣ ଆମେ 20କୁ 2 10 ମଧ୍ୟ କହିଥାଉ। କ ସ୍ତମ୍ଭର ଉଁ ଯେଉଁଟା ବାକି ରହିଛି 1 10 3, ସେଟାକୁ ଆମେ 13 ମଧ୍ୟ କହି, 13କୁ 1 10 3 ମଧ୍ୟ ଆମେ କହିଥାଉ, ଯେଉଁଟାକି ଖ ସ୍ତମ୍ଭର ଖରେ ଥିବା 13 ସହିତ ଆମେ ଯୋଡ଼ିବା। ହେଲା,